ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏହି ସୁନ୍ଦର ସକାଳର ସୁନ୍ଦର ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଏହି ବ୍ଲଗ୍ଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, 3 ଦିନ ତ ରଜ ଚାଲିଗଲା, ପିଠାପଣା ଖାଇଲେ। ତ ଆଜି ସକାଳେ ଦେଖନ୍ତୁ, ପିତାକମା ଧରିକି ବସିଯାଇଛି। ପିତାକମା, ତା ସହିତ ଆଳୁ, ବାଇଗଣ, ତା ସାଙ୍ଗରେ ବୋଇତାଳୁ ପକେଇକି ସରୁ ସରୁ କରି କାଟିକି ପକେଇକି ଗୋଟେ ଭଜା ଭାଜିବି। ତାପରେ ପଖାଳ ଖାଇବା ଆରମ୍ଭ କରିବି। ସାଙ୍ଗମାନେ, ଆପଣମାନେ ଏମିତି ପିତାକମା କେବେ ଭାଜିକି ପଖାଳ ଖାଇଛନ୍ତି କି ନାହିଁ? କେମିତି ଲାଗେ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ମୋର କାଟିକି ସବୁ ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଯିବା ଭଜା ପାଇଁ। ମାନେ ଏବେ ରୋଷେଇ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଗୋଟେ କଥା ମୋତେ କୁହନ୍ତୁ ତ, ଗାଁରେ ରହିବା ମାନେ ଜୀବନଶୈଳୀଟା ସୁନ୍ଦର ଲାଗେ ଆପଣମାନଙ୍କୁ ନା ସହରରେ ରହିଲେ ଆପଣ ଜୀବନଶୈଳୀଟା ସୁନ୍ଦର ଲାଗେ? କମେଣ୍ଟରେ ନିହାତି ବତେଇବେ। ଗାଁରେ ରହିଥିବେ ତ ଦେଖନ୍ତୁ କେତେ ମାନେ ପରିବା, ଯଦି ବି ପନିପରିବା ନଥିବ ତ ବାଡ଼ିରୁ ବି କିଛି ସଂଗ୍ରହ ହେଇପାରିବ। ଯେମିତିକି ଏ ପିତା କମାଟି ସଂଗ୍ରହ କରି ଆଣିଲି, ସକାଳର ଭଜା ଭାଜିବି, ପଖାଳ ଖାଇବି। ସେଇଟା କ'ଣ ଆମର ସହରରେ ରହିଲେ ମିଳିବ ନା? କେବେ ବି ମିଳିବନି। ତ ଦେଖନ୍ତୁ, ମୋର ଭଜା ଭାଜିବା ଆରମ୍ଭ ହେଇଗଲା। ପଖାଳ ସାଙ୍ଗକୁ ପିତାକମା, ଆଳୁ, ବାଇଗଣ ପକେଇକି ବୋଇତାଳୁ ଭଜା ଗୋଟେ ହେବ। ଓଡ଼ିଆମାନଙ୍କର ତ ଭାରି ପସନ୍ଦ ସାଙ୍ଗମାନେ ପଖାଳ, ଆପଣମାନେ ଜାଣିଥିବେ। ଆଉ ଓଡ଼ିଆ ଘୋଷରୀକୁ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କେମିତି ଲାଗୁଛି ମୋର ମିନି ବ୍ଲଗ୍ ଗୁଡ଼ିକ କମେଣ୍ଟରେ ନିହାତି ମୋତେ ଜଣେଇବେ। ସେ ଆରମ୍ଭ କରିଦେଲି। ତ କେଉଁମାନେ ମୋ ସହିତ ପଖାଳ ଖାଇବେ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆସିଯାଆନ୍ତୁ। ଆଉ ଆପଣମାନେ ସମସ୍ତେ ସକାଳେ ସକାଳେ କ'ଣ ଖାଇଲେ କମେଣ୍ଟ ନିହାତି ଜଣେଇବେ। ରଜ ତ 3 ଦିନ ବହୁତ ସୁନ୍ଦର ଭାବରେ ଏନ୍ଜୟ କଲୁ, କଟିଲା। ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିକି ଦେଖେଇଲେ, ଆପଣମାନେ ଦେଖିଲେ। କେମିତି ଲାଗିଲା କମେଣ୍ଟ ନିହାତି ଜଣେଇବେ। ତ ଏମିତି ଯୋଡ଼ି ରହିଥାନ୍ତୁ। ଚାଲନ୍ତୁ ଆଗକୁ ଯିବା। ୟାକୁ ଚୁନ ଚୁନ କରିକି ପନିକିରେ କାଟି ଦେଇକି ପକେଇଲେ ବି ଭଜାରେ ଭଲ ହୁଏ, ତ ଗ୍ରାଇଣ୍ଡିଙ୍ଗ ବି କରିଦେଲେ ବହୁତ ଭଲ ହୁଏ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ପରିବାରେ ପକେଇକି ଭଜାଟି ଭାଜିବି। ଆପଣମାନେ କେମିତି କରନ୍ତି କମେଣ୍ଟରେ କହିବେ। ବରା ବି ହୁଏ ଏଥିରେ, ବହୁତ ସୁନ୍ଦର ଟେଷ୍ଟି ଲାଗେ। ଦେଖନ୍ତୁ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏପଟେ ପରିବା ସିଝି ଆସିଲାଣି। ହାଲକା ଟିକେ ସିଝି ଆସିଲା ପରେ ଏଥିରେ ପିତାକମା ଦେବି, ଦେଇକି ଭଜାଟି ଭାଜିବି। ଚାଲନ୍ତୁ, ପିତାକମା ଏବେ ସେଥିରେ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ପିତାକମା ସେଥିରେ ଆଡ଼୍ କଲି। ତାପରେ ଏମିତି ଭାଜିଲେ ଭଜାଟି ବହୁତ ସୁନ୍ଦର ଭାବରେ ହେଇଥାଏ। ସେ ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ହେଇଗଲାଣି କି ନାହିଁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫ୍ଲେଭର ଆସୁଛି ପିତାକମା ଆଳୁ ଭଜାରେ। ହେଇ ଆସିଲାଣି ସାଙ୍ଗମାନେ ଆମର ପିତାକମା ଭଜା ବର୍ତ୍ତମାନ ରେଡ଼ି ହେଉଛି। ତାପରେ ପଖାଳ ଖାଇବା ପାଇଁ ବସିବା। ତ ଯେଉଁମାନେ ପଖାଳ ଖାଇବେ ମୋ ସହିତ, ଜଲ୍ଦି ଜଲ୍ଦି ଆସନ୍ତୁ। ଚାଲନ୍ତୁ ସାଙ୍ଗମାନେ, ପଖାଳ ବାଢ଼ିବା। ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇ ଆସିଲାଣି। ସେପଟେ ଚାଲନ୍ତୁ ଜାଗା କରିବା, ପଖାଳ ଖାଇବା। ତ ଏଠି ପଟିଆ, ଲୁଣ କାଠୁଆ ତ ସବୁ ପଡ଼ିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ପଖାଳ ଖାଇବା ପାଇଁ ବସିବା। ଆସନ୍ତୁ, ପଖାଳ ବାଢ଼ିକି ଆଣି ସାରିଲେଣି, ସମସ୍ତେ ମିଶିକି ପଖାଳ ଖାଇବା। ଭଜା ମୋର ରେଡ଼ି। ତ ସେଠି ତ ଭାତ ବାଢ଼ିକି ସବୁ ରେଡ଼ି କରିସାରିଲେଣି। ଏଟା ଦେଖନ୍ତୁ, ପିତାକମା ଆଳୁ ଭଜା। ଆସନ୍ତୁ ପଖାଳ ସାଙ୍ଗରେ ଖାଇବା। ଦେଖନ୍ତୁ, ତା ସାଙ୍ଗକୁ କଞ୍ଚା ଲଙ୍କା। ଦେଖନ୍ତୁ ସାଙ୍ଗମାନେ, ତା ସାଙ୍ଗକୁ ପଣସ ଆସିଗଲା। ଆସନ୍ତୁ ଖାଇବା। ରେଡ଼ି କରିଦେଲି। ତ ଆସନ୍ତୁ ସମସ୍ତେ ସାଙ୍ଗ ହେଇ ଖାଇବା। ଥିଲି ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ପୁରା ଭିଡ଼ିଓରେ ଜଣେଇଥିଲି, ଏଇ ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, ଏ ହେଲା ମୋ ବାପ ଘର। ତ ବାପ ଘରେ ମୁଁ ରହୁଛି, କାରଣ ମୋ ପୁଅ ଏଠି ରହିକି ପଢ଼ୁଛି। ତାର ବର୍ତ୍ତମାନ 9 କ୍ଲାସ୍ ହେଲା। ତୃତୀୟ କ୍ଲାସ୍ରୁ ସେ ଏଠି ରହିକି ପଢ଼ାପଢ଼ି ତା ମାମୁଁ ଘରେ କରୁଥିଲା। ତ ସେଥିପାଇଁ ସେ ବର୍ତ୍ତମାନ ଯିବା ପାଇଁ ଆଉ ବାହାରୁନି। ଘର ମୋର ତ ପୁରୁଣା ଘର କଣ୍ଡିସନ୍ କେମିତି ଥିଲା ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିକି ଜଣେଇଥିଲି। ଘର କମ୍ପ୍ଲିଟ୍ ଏଥର ହେଇଗଲା ଯେ, କିନ୍ତୁ ମୋ ପୁଅକୁ ନେଇ ଯାଇଥିଲି, ନେଇକି ସାର୍ଟିଫିକେଟ୍ ଏଠୁ ନେଇକି ମୋ ଶାଶୁ ଘରେ ଆଡ଼ମିସନ୍ କରିଥିଲି ସାଉଡ଼ରେ। ସେ ରହିଲାନି, ତା ମନ ଜମା ବି ଭଲ ଲାଗିଲାନି। କହିଲା, ମା, ମୁଁ ଏଠି ପଢ଼ିବିନି, ମୁଁ ମାମୁଁ ଘରେ ରହିକି ପଢ଼ିବି। ତ ପୁଣି ଏଇ ବର୍ଷ ଏଠି ବି ରହିଲା। ସାର୍ଟିଫିକେଟ୍ ଏଠି ନେଇକି 15 ଦିନ ରଖିଲି, ତଥାପି ସେ ଗୋଟେ ଦିନ ସ୍କୁଲ ଯାଇଛି, ଆଉ ଗଲାନି, ପଳେଇ ଆସିଲା। ପଳେଇ ଆସିକି ଏଇଠି ପୁଣି ରହିଲା ତା ମାମୁଁ ଘରେ। ତ ମୋତେ ବି ରହିବା ପାଇଁ ପଡ଼ୁଛି, କାହିଁକିନା ସେଠି ଏଠି ମୋତେ ହେବା ପାଇଁ ପଡ଼ୁଛି। 2 ବର୍ଷ ବର୍ତ୍ତମାନ ଆଉ କଷ୍ଟ କରିଦେଲେ ତା'ର ଲାଇଫ୍କୁ ପୁଣି ଅସୁବିଧା ହେବ, ପ୍ରୋବ୍ଲେମ୍ ହେବ, ପାଠ ପଢ଼ାରେ ମନ ଦେବନି। ସେ ଯାହା ଚାହୁଁଛି ସେଇଆ କରିବା ପାଇଁ ମୋତେ ପଡ଼ିଲା। ସେ ତା ମାମୁଁ ଘରେ ରହିଲା, ତ ମୋତେ ବି ଏଠି ରହିବା ପାଇଁ ପଡ଼ୁଛି। ତ ବାପ ଘରେ ମୁଁ ବର୍ତ୍ତମାନ ରହୁଛି। ତ ଏ ଯେଉଁ ମିନି ବ୍ଲଗ୍ ଗୁଡ଼ିକ ଆପଣମାନେ ଦେଖିବାକୁ ପାଉଛନ୍ତି, ଏ ବ୍ଲଗ୍ ଗୁଡ଼ିକ ହେଲା ମୋ ବାପ ଘରର ବ୍ଲଗ୍। ତ କେମିତି ଲାଗୁଛି କମେଣ୍ଟ ନିହାତି ଜଣେଇବେ। ସାଙ୍ଗମାନେ, ଯିବା ପଖାଳ ଖାଇବା। ମୋ ବୋଉ ଦେଖନ୍ତୁ ବସିଲାଣି, ମୁଁ ବର୍ତ୍ତମାନ ବସିବି। ଚାଲନ୍ତୁ, ଆସନ୍ତୁ ସାଙ୍ଗମାନେ, ପଖାଳ ଖାଇବା ପାଇଁ ବସିଗଲି।
ସେ ଆଣିଲା ବେଳକୁ ଦିନ ଯିବୁ ବିହନ ଆଣି ତ ଆଣିବୁ।
ରଜ ବାସି ପଖାଳ, ରଜ ପରଦିନ ବାସି ପଖାଳ, ରଜ ବାସି ପଖାଳ କୁହାଯାଏ। ପିତାକମା ଭଜା ଆଉ ସାଙ୍ଗ କଞ୍ଚା ଲଙ୍କା। ଖାଇବା ଆରମ୍ଭ କଲି ସାଙ୍ଗମାନେ, ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ସାଙ୍ଗମାନେ, ରଜ ତ ସରିଗଲା, ପିଲାମାନେ ଆସିକି ଦୋଳି ଭାଙ୍ଗି ଦେଇକି ଯାଇସାରିଲେ। ସେଠି ଦୋଳି ଖେଳେ ଭାଙ୍ଗି ଦେଇକି ଆସିକି ଏଠି ନା କ'ଣ ତାସ ଖେଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ବସିକି ଖେଳୁଛନ୍ତି ତାସ। ରଜ ତ ସରିଗଲା ପରେ ବି ସେମାନେ ଖୁସି ଅଛନ୍ତି, ଖେଳୁଛନ୍ତି, କାହିଁକି ନା ସ୍କୁଲ ତ ବର୍ତ୍ତମାନ ଛୁଟି ଅଛି। ସ୍କୁଲ ଖୋଲିବା ପର୍ଯ୍ୟନ୍ତ ପିଲାମାନେ ଏମିତି ଖୁସି ହେବେ। ଆଉ ଜଣେ ଏଠି ବଇଛି ପାଣି କୁଆ। ସାଙ୍ଗମାନେ, ଖରାବେଳ ଖାଇବା ରୋଷେଇ କରିବା। ତ ଦେଖନ୍ତୁ, ଭାତ ଏଠି ବସେଇ ସାରିଲିଣି। ସେପଟେ ତ ପିଲାମାନେ ଦୋଳି ଖୋଲି ସାରିକି ମାନେ ତାସ ଖେଳା ତାଙ୍କର ଚାଲିଛି, ସେମାନେ ସେପଟେ ତାସ ଖେଳୁଛନ୍ତି। ମୋର ଏପଟେ ଦେଖନ୍ତୁ ଚୁଲି ଲାଗିଗଲାଣି, ଭାତ ବସିଗଲାଣି। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋର ପରିବା କଟା ସରିଲାଣି। ବାରମାସି ନାଡ଼ି, କଦଳୀ, ଆଳୁ, ବାଇଗଣ, ବିଲାତି, ବଡ଼ି ପକେଇକି ଝୋଳ ତରକାରୀଟି ବନେଇବି। ସାଙ୍ଗମାନେ, ଆପଣଙ୍କ ପଟେ ଆଜି ପାଗ କେମିତି କରିଛି? ରଜ 3 ଦିନ ତ ବହୁତ ସୁନ୍ଦର ପାଗ କଲା, ଆଜି ଦେଖନ୍ତୁ ଟିକେ ଖରା କରିଛି। ତ ମୋର ବେଡ଼ସିଟ୍, ଲୁଗା, ଶାଢ଼ୀ ସବୁ ଧୁଆ, ସବୁ ଧୋଇକି ଶୁଖେଇଛି। ଆଉ ରଜରେ ଯେଉଁ ପିନ୍ଧିଥିଲି ସବୁ ପରିଷ୍କାର ହେଇଯାଇଥିଲା, ତାକୁ ସବୁ ଧୋଇକି ଶୁଖେଇଛି। ଖରା କରିଛି ଦେଖନ୍ତୁ କେତେ ମାନେ ଜୋରରେ ଆମ ଆଡ଼େ ଆଜି। ଆପଣଙ୍କ ଆଡ଼େ କେମିତି ପାଗ କରିଛି କମେଣ୍ଟରେ ନିହାତି କହିବେ। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ସେପଟେ ତ ଭାତ ବସିଛି ଚୁଲିରେ, ଏପଟେ ଚୁଲି ଗ୍ୟାସ୍ରେ ଟିକେ ତରକାରୀ ବନେଇଦେବା। ଗରମ ପ୍ରବଳ ହେଉଛି। ଆପଣଙ୍କ ପଟେ ଗରମ କେମିତି ହେଉଛି ସାଙ୍ଗମାନେ? ପୁରା ଗୁଳୁଗୁଳି କରୁଛି ଆମ ପଟେ। ଆପଣଙ୍କ ପଟେ କେମିତି ଗରମ କମେଣ୍ଟରେ ନିହାତି କହିବେ। ତରକାରୀ ଟିକେ ବନେଇଦେବା। ସକାଳେ ତ ପିତାକମା ଆଳୁ ଭାଜିଥିଲି, ସେ ଭଜା ବି ଅଛି, ଖଟା ପାଣି ତରକାରୀ ଅଛି। ଆମର ଆମିଷ କିଛି ନାହିଁ ବୁଧବାର ଯେହେତୁ, ତ ମୁଁ ତ ଆମିଷ ଖାଉନି। ମୋ ପୁଅ ତ ତାର ସିଏ ବି ସେମିତି ଆମିଷ ପ୍ରିୟ ନୁହେଁ। ମୋ ବୋଉ ତ ସିଏ ବି ଆମିଷ ଖାଉନି ଏତେ, ମାନେ ସେ ହାଲକା ହାଲକା ଟିକେ ଟିକେ। ତ ଆଜି ସେଥିପାଇଁ ଆମିଷ ଏତେ ଗୁରୁତର ନୁହେଁ ଆମର, ବାର ହଉ ବା ଅବାର ହଉ, ସେଥିପାଇଁ ସବୁବେଳେ ପ୍ରାୟ ସମୟରେ ଆମର ନିରାମିଷ ଆଇଟମ୍ ହୁଏ। ତ ଦେଖନ୍ତୁ ସିଝେଇବି ଏବେ। ସିଝିବା ଭିତରେ ମୁଁ ଯାଏ ଟିକେ ମସଲା ଫସଲା ରେଡ଼ି କରି ନେଇ ଆସେ। ଭାତ ସେପଟେ ଅଲରେଡ଼ି ଫୁଟିଗଲାଣି, ଦେଖିପାରୁଥିବେ ସାଙ୍ଗମାନେ, ଫୁଟିଗଲାଣି। ଜାଳ ଟିକେ କମେଇଦେବା, ସେ ଧୀରେ ଧୀରେ ଜଳିଲେ ଭାତ ହେଇଯିବ। ହେଲା ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ବଘାରି। ଦେଖନ୍ତୁ ସାଙ୍ଗମାନେ, ଭାତ ହେଇଗଲା, ତା ସାଙ୍ଗକୁ ତରକାରୀ ବି ଏଠି ମୋର ରେଡ଼ି ରହିଲି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରେ। ରହିଲି, ଜୟ ଜଗନ୍ନାଥ।